ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଗାର୍ଲିକ୍ ପନିର, ଯେଉଁଟାକି ବହୁତ ଇଜିଲି ବନିବ, ବହୁତ କମ୍ ଜିନିଷରେ ବନିବ ଆଉ କମ୍ ସମୟରେ ବି, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଛୋଟ ପିଲାମାନଙ୍କୁ ଏମିତି ବନେଇ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ ଆଉ ବଡ଼ମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଏଇ ଗାର୍ଲିକ୍ ପନିରର ରେସିପିଟି ଦେଖିନେବା। ଗାର୍ଲିକ୍ ପନିର ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ପନିର ନେଇଛି। ଆକୁ ଆମେ ପତଳା ସ୍ଲାଇସ୍ରେ କାଟିବା, ବଡ଼ ପିସ୍ ରଖିବା, କିନ୍ତୁ ତାର ଯେଉଁଟା ଥିକନେସ୍ ବା ଚଉଡ଼ାଟା ପତଳା ରଖିବା, କାରଣ ଏଇଟା ପତଳା ପିସ୍ ରହିଲେ ଭଲସେ ମ୍ୟାରିନେଟ୍ ହେବ ଆଉ ତାର ଟେଷ୍ଟଟା ଏକଦମ ଭିତରକୁ ଭଲରେ ପଶିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଦେଖିପାରୁଛନ୍ତି ଆପଣ, ପିସ୍ ବଡ଼ ରଖିବେ କିନ୍ତୁ ତାର ଥିକନେସ୍ଟା ଏକଦମ ପତଳା ରଖିବେ। ଏଠି ମୁଁ ଆକୁ 4 ପିସ୍ରେ କାଟି ନେଇଛି। ଏବେ ପନିରକୁ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ହିସାବରେ ଲୁଣ ଦେବା। ତ କିଛି ବି ପନିର ଆଇଟମ୍ ବନାଉଛନ୍ତି, ତାକୁ କିଛି ସମୟ ପୂର୍ବରୁ ସବୁବେଳେ ଲୁଣ ଦେଇ ଗୋଳେଇକି ରଖିନେବେ, ତାହେଲେ ପନିର ଭିତରକୁ ଲୁଣଟା ଭଲରେ ପଶେ ଆଉ ତାର ଟେଷ୍ଟ ବହୁତ ଭଲ ଆସେ। ଏଠି ସ୍ୱାଦ ହିସାବରେ ଲୁଣ ଦେଲା ପରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏଇଟା ବେଶୀ ରାଗ ନୁହେଁ। ଏବେ ସବୁକୁ ଆମେ ଭଲରେ ଗୋଳେଇ ନେବା ଆଉ ପନିରକୁ ଏମିତି ଆମେ ଅଧଘଣ୍ଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ, ତାହେଲେ ପନିର ଭିତରେ ମସଲା ଗୁଡ଼ିକ ବହୁତ ଭଲରେ ପଶିଯିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏବେ ପନିରକୁ ଆମେ ଅଧଘଣ୍ଟେ ପାଇଁ ଏମିତି ଛାଡ଼ିଦେବା। ଅଧଘଣ୍ଟେ ପରେ ପନିରଟି ଏଠି ଭଲରେ ମ୍ୟାରିନେଟ୍ ହେଇଯାଇଛି। ଏଥିରେ ଏବେ ଦହି ଆଡ଼୍ କରିବା। ଏଠି ମୁଁ ବହଳିଆ ଦହି ନେଇଛି। ଦହିକୁ ମୁଁ କିଛି ସମୟ ପାଇଁ କଟନ୍ କପଡ଼ା ଉପରେ ରଖିଦେଇଥିଲି, ତାହେଲେ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରି ଯାଇଛି। ତ ଏଠି ଏମିତିଆ ବହଳିଆ ଦହି ନେବେ ବା ବସା ଦହି, ଯେଉଁଟା ମୋଟା ଦହି, ସେଥିରୁ 2 ଚାମଚ ଦେବେ। ତା ସହିତ ଆମେ 1/3 ଟି ସ୍ପୁନ୍ର ଧନିଆ ଗୁଣ୍ଡ ଆଡ଼୍ କରିବା। ଆଉ ଏଠି ମୁଁ 2 ଛୋଟ ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ବି ନେଇପାରିବେ, ନହେଲେ ତ ଚାଉଳ ଚୁନା ବି ନେଇପାରିବେ। ଏଠି ମୁଁ ଆଉ ଟିକେ ଏକ୍ସଟ୍ରା ଲଙ୍କାଗୁଣ୍ଡ ଦେଇଛି କଲର୍ ପାଇଁ, ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ରସୁଣ ଆଡ଼୍ କରିବା। ଏଠି ମୁଁ 3ଟି ବଡ଼ ରସୁଣ କୋଲା ନେଇଛି। ଆପଣ ଯଦି ଛୋଟ ସାଇଜ୍ର ନେଉଛନ୍ତି ତାହେଲେ 5ରୁ 6ଟି ରସୁଣ କୋଲା ନେବେ। ତାକୁ ଆମେ ଏମିତି ଗ୍ରେଟ୍ କରିକି ଆଡ଼୍ କରିବା। ଏଠି ଦେଖିପାରୁଥିବେ, ମୁଁ ଛୋଟ ଗ୍ରେଟର ସାହାଯ୍ୟରେ ଆକୁ ଏମିତି ଗ୍ରେଟ୍ କରି ନେଉଛି। ରସୁଣ ଦେଲା ପରେ ଏବେ ସବୁକୁ ଆମେ ଭଲରେ ଆଉଥରେ ଗୋଳେଇ ଦେବା। ଏବେ ପନିରରେ ଭଲସେ ମସଲା ଗୁଡ଼ିକ ଗୋଳେଇ ହେଇଯାଇଛି। ଆକୁ ଆମେ ଅଧଘଣ୍ଟେ ପାଇଁ ଏମିତି ଛାଡ଼ିଦେବା। ଯଦି ଆପଣ ଫ୍ରିଜ୍ରେ ରଖିପାରିବେ ତାହେଲେ ଆହୁରି ଭଲ। ମୁଁ ଆକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ଏମିତି ରଖିଦେବି। ଅଧଘଣ୍ଟେ ପରେ ପନିରରେ ମସଲା ଗୁଡ଼ିକ ବହୁତ ଭଲରେ ସେଟ୍ ହେଇଯାଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆପଣ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରି ନିଅନ୍ତୁ। ସେଥିରେ ଆମେ ବଟର୍ ଆଡ଼୍ କରିବା। ବଟର୍ରେ ଏହାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ବଟର୍ ସ୍କିପ୍ କରିପାରିବେ, ଆ ବଦଳରେ ଘିଅ ନେଇପାରିବେ କିମ୍ବା ରିଫାଇନ୍ ବି ନେଇପାରିବେ, କିନ୍ତୁ ବଟର୍ରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ପନିର ପିସ୍ ଗୁଡ଼ିକ ଦେଇଦେବା ଆଉ ତାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବହୁତ ବଢ଼ିଆ ସେ କ୍ରିସ୍ପି ହେଲା ଭଳି ଭାଜି ନେବା। ଦୁଇ ପଟୁ ଭଲରେ କ୍ରିସ୍ପି ହେଲା ଭଳି ଭାଜି ନେବେ। ଏଇ ପନିର ଆଇଟମ୍ଟି ବହୁତ କମ୍ ଜିନିଷରେ ବନିଯାଏ, ତ ବହୁତ ଜଲ୍ଦି ବି ବନିବ। ଛୋଟ ପିଲାଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ବଢ଼ିଆ କ୍ରିସ୍ପି ବି ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ଯେଉଁଟା ଏକ୍ସଟ୍ରା ମ୍ୟାରିନେସନ୍ ଥିଲା, ବଳିଥିଲା, ତାକୁ ବି ଲଗେଇ ଦେଉଛି ପନିରରେ। ଏଠି ଦେଖନ୍ତୁ, ପନିରଟି ଦୁଇ ପଟୁ ବଢ଼ିଆ ସେ କ୍ରିସ୍ପି ହେଇ ଭାଜି ହେଇଯାଇଛି, ପୁରା ଲାଲ ଦେଖାଯାଉଛି, ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ପନିର ପିସ୍ ଗୁଡ଼ିକ କାଢ଼ି ନେବା। ଆକୁ ଆପଣ ଚାହିଁଲେ ସସ୍ ସହିତ ସର୍ଭ କରନ୍ତୁ, ନହେଲେ ତ ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଗାର୍ଲିକ୍ ପନିର ଆମର ରେଡ଼ି ହେଇଗଲା। ତେବେ ରେସିପି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଆପଣଙ୍କର ବନିଲା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହେଲେ ସବୁ ନୂଆ ରେସିପି ଆପଣ ବହୁତ ଜଲ୍ଦି ଦେଖିପାରିବେ।